ବିଟେକ୍ ଇଞ୍ଜିନିୟର ସରପଞ୍ଚ ପ୍ରାର୍ଥୀ। ତିନି ତିନିଟି ଚାକିରି ଛାଡ଼ି ସରପଞ୍ଚ ହେବାକୁ ମନ ବଳାଇଛନ୍ତି ପୋକତୁଙ୍ଗା ପଞ୍ଚାୟତର ବିଜେଡି ପ୍ରାର୍ଥୀ ସୁଜିତ ମହାଳିକ। ବିଜେଡିର ଯୁବ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବନ୍ତଳା ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ବିଜ୍ଞାନରେ ଯୁକ୍ତ 2 ପାସ୍ କରି ସରକାରୀ ଇଞ୍ଜିନିୟର କଲେଜରେ ଡିପ୍ଲୋମା ଓ ବିଟେକ୍ ପାସ୍ କରିଛନ୍ତି। ତିନିଟି କମ୍ପାନୀରେ ଚାକିରି କରିଥିଲେ, କିନ୍ତୁ ଏବେ ଚାକିରି ଛାଡ଼ି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ନିଜ ପଞ୍ଚାୟତର ଉନ୍ନତି ପାଇଁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ସୁଜିତ। ସେପଟେ ସୁଜିତ ଉଚ୍ଚ ଶିକ୍ଷିତ ହୋଇଥିବାରୁ ଲୋକଙ୍କ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି ପଞ୍ଚାୟତବାସୀ। ଅନ୍ୟପଟେ ପୁଅ ଚାକିରି ଛାଡ଼ି ନିର୍ବାଚନ ଲଢ଼ୁଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ବାପା।
ଲୋକମାନଙ୍କ ପାଇଁ ଚାଷବାସ କାମରେ ବହୁତ ଲୋକମାନେ ବି ଆଜିକାଲି ବହୁତ ମାନେ ଅନଏଜୁକେଟେଡ଼ ଅଛନ୍ତି, ଯାହାକି ଲୋକମାନେ ବହୁତ ଆଗକୁ ବି ଜାଣିପାରୁନାହାନ୍ତି। ମାଉସୀମାନେ ବି ମେଡ଼ିକାଲର ବହୁତ ଫେସିଲିଟି ଆମର ଅଛି, କିନ୍ତୁ ସେଇଟା ଫାଇଦା ଉଠାଇ ପାରୁନାହାନ୍ତି। ସବୁ ସୁଯୋଗ ସୁବିଧା ସମସ୍ତଙ୍କୁ ଆଗକୁ ନେବା ପାଇଁ ମୁଁ ବହୁତ ଆଶାବାଦୀ ହେଲି। ଏଥିପାଇଁ ମୁଁ ଚୟନ କଲି ଯେ ମୁଁ ମୋ ଗାଁକୁ କିଛି ନୂଆ କରିକି ଦେଖେଇବି।
ବର୍ତ୍ତମାନ ପୋକତୁଙ୍ଗା ପଞ୍ଚାୟତରେ ଦେଖାଗଲେ ଦୀର୍ଘ ବର୍ଷ ପରେ ଗୋଟେ ଭଲ ପିଲାଟିଏ ଆମର ଏଠି ପ୍ରାର୍ଥୀପତ୍ର ତାଙ୍କର ଦାଖଲ କରିଛନ୍ତି। ସେ ହେଉଛନ୍ତି ସୁଜିତ ମହାଳିକ, ଯିଏକି ଜଣେ ବିଟେକ୍ ଇଞ୍ଜିନିୟର ଏବଂ ଆମ ପଞ୍ଚାୟତ ପାଇଁ ଗୋଟେ ଭଲ ପିଲା ଆମେ ବାଛିଛୁ।
ଲୋକ ବହୁତ ଖୁସି ଯେ ଗୋଟେ ବିଟେକ୍ ପିଲା ଆସିକିନା ସରପଞ୍ଚ ଠିଆ ହେବା ଆମ ପାଇଁ ଗୋଟେ ବଡ଼ ଗୌରବର କଥା। ପୋକତୁଙ୍ଗାର ବିକାଶ ପାଇଁ ସେ ଯେଉଁ ଅଣ୍ଟା ଭିଡ଼ିଛି, ସେଟା ଆମ ଗ୍ରାମବାସୀ ବହୁତ ଖୁସି।
ଆମର ପ୍ରାର୍ଥୀ ହେଉଛି ସୁଜିତ ମହାଳିକ, ବିଜେଡ଼ି, ବିଜୁ ଜନତା ଦଳ। ତା ଆମ ଗାଁର ଉନ୍ନତିମୂଳକ କାମ ଭବିଷ୍ୟତରେ ସେ 5 ବର୍ଷ ସେ ଉନ୍ନତିମୂଳକ ଯଦି କାମ କରେ, ତାହେଲେ ଆର ଦ୍ୱିତୀୟ ଥରକୁ ଆମେ ବି ତାକୁ ପୁଣି ପ୍ରାର୍ଥୀ ରୂପରେ ଛିଡ଼ା କରିବୁ।